ଯୋଡ଼ାରେ ଭୂସ୍ଖଳନ ଏଭଳି ଖବର ସାମ୍ନାକୁ ଆସୁଛି। ଯୋଡ଼ା ରୁଗୁଡ଼ିରେ ଭୂସ୍ଖଳନ ହୋଇଛି ଏବଂ ବର୍ତ୍ତମାନ ସମୟରେ ଲଗାଣ ବର୍ଷା ପରେ ମାଟି ଧସିଥିବା ନେଇ ଯାହା ସୂଚନା ଆସୁଛି ଏବଂ ଏଠାରେ ଭୂସ୍ଖଳନ ହୋଇଛି। ବାରବାଙ୍କ ନିକଟ 520 ନମ୍ବର ଜାତୀୟ ରାଜପଥରେ ମାଟି ଧସିଥିବା ଯାହା ସୂଚନା ଆସୁଛି। ରାସ୍ତାର ଗୋଟିଏ ପାର୍ଶ୍ୱରେ ଯାତାୟାତ ପ୍ରଭାବିତ ହୋଇଛି। ତେବେ ବର୍ତ୍ତମାନ ଯୋଡ଼ାରେ ଭୂସ୍ଖଳନ ଖବର ସାମ୍ନାକୁ ଆସୁଛି। ଇଏ ହେଉଛି ତାର ଚିତ୍ର, ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଭୂସ୍ଖଳନ ଯୋଗୁଁ ମାଟି ଧସିଛି, ଯାହାଫଳରେ ଗୋଟିଏ ପାର୍ଶ୍ୱରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଯୋଡ଼ା ରୁଗୁଡ଼ିରେ ଏହି ଭୂସ୍ଖଳନ ହୋଇଛି। ଲଗାଣ ବର୍ଷା ପରେ ଧସିଛି ମାଟି। କିଛି ଦିନ ପୂର୍ବରୁ ମଧ୍ୟ ଆମେ କେନ୍ଦୁଝରରେ ଦେଖିଥିଲେ ଯେ ଲଗାଣ ବର୍ଷା ଫଳରେ କେମିତି ଭୂସ୍ଖଳନ ହୋଇଥିଲା, ଆଉ ପୁଣି ଆଜି ଯାହା ଦେଖିବାକୁ ମିଳିଛି, ଲଗାଣ ବର୍ଷା ଯୋଗୁଁ ଏଭଳି ଭାବରେ ଭୂସ୍ଖଳନ ହେଇ ମାଟି ଧସିଛି, ରାସ୍ତା ଉପରକୁ ଅଧା ମାଡ଼ି ଆସିଛି, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। 520 ନମ୍ବର ଜାତୀୟ ରାଜପଥରେ ବର୍ତ୍ତମାନ ସମୟରେ ଏହା ଯାତାୟାତକୁ ପ୍ରଭାବିତ କରିଛି। ଲଗାଣ ବର୍ଷା ପରେ ଧସିଛି ମାଟି। ଯୋଡ଼ା ରୁଗୁଡ଼ିରେ ଏହି ଘଟଣା ସାମ୍ନାକୁ ଆସିଛି। ବାରବାଙ୍କ ନିକଟ 520 ନମ୍ବର ଜାତୀୟ ରାଜପଥରେ ମାଟି ଧସିଛି, ଯାହାଫଳରେ ବର୍ତ୍ତମାନ ସୂଚନା ରହୁଛି ଯେ ଯାତାୟାତ ମଧ୍ୟ ପ୍ରଭାବିତ ହୋଇଛି। ଗୋଟିଏ ପାର୍ଶ୍ୱ ଦେଇ ଗାଡ଼ିଗୁଡ଼ିକ ଯିବା ଆସିବା କରୁଛି।